ଆଜି ଗୋଟିଏ ବଡ଼ ମ୍ୟାଚ୍ ଏବଂ କ୍ୱାଲିଫାୟାର-୨ ଆଇପିଏଲ୍ ମ୍ୟାଚ୍ର ଆଜି ଯେତେବେଳେ ମୁକାବିଲା ରହିଛି ରାଜସ୍ଥାନ ରୟାଲ୍ସ ବନାମ ଗୁଜୁରାଟ ଟାଇଟନ୍ସ, ଗୋଟେ କଡ଼ା ମୁକାବିଲା ହେବ ବୋଲି ଆଶା କରାଯାଉଛି। ଆଉ ବିଶେଷ କରି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସବୁ କ୍ରୀଡ଼ାପ୍ରେମୀଙ୍କ ନଜର ରହିବ ଏବଂ ବିଶେଷ କରି ଗୁଜୁରାଟର ବୋଲରମାନେ ମଧ୍ୟ ଚାହିଁବେ ବୈଭବ ସୂର୍ଯ୍ୟବଂଶୀକୁ କେମିତି ଶୀଘ୍ର ଆଉଟ୍ କରିବେ। ଯଦି ସେ ପାୱାର ପ୍ଲେୟର ବାହାରକୁ ମଧ୍ୟ ଚାଲି ଯାଉଛନ୍ତି, ଭଲ ପ୍ରଦର୍ଶନ କରି ଆସୁଛନ୍ତି, ତେବେ ଲଗାତାର ଭାବରେ ତାଙ୍କ ବ୍ୟାଟ୍ରୁ ରନ୍ ଆସିବ ଏବଂ ରାଜସ୍ଥାନ ନିଶ୍ଚିତ ରୂପରେ ଗୋଟେ ବଡ଼ ରନ୍ ଠିଆ କରିବ ପ୍ରତିପକ୍ଷ ଦଳ ସାମ୍ନାରେ। ତେଣୁ ସେଥିପାଇଁ ଗୁଜୁରାଟ ବୋଲରମାନଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ରହିବ ଏବଂ ଅନ୍ୟପଟେ ଯେଉଁ ରହିଲେ ଗୁଜୁରାଟର ବ୍ୟାଟରମାନେ, ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହିବ। କାରଣ ଦେଖନ୍ତୁ, ଜୋଫ୍ରା ଆର୍ଚରଙ୍କ ବୋଲିଂ କେଉଁଭଳି ଭାବରେ ପ୍ରଭାବୀ ସାବ୍ୟସ୍ତ ହେଉଛି ଏବଂ ଲଗାତାର ଭାବରେ ରାଜସ୍ଥାନ ରୟାଲ୍ସର ବୋଲରମାନେ ଭଲ ପ୍ରଦର୍ଶନ କରି ଆସିଛନ୍ତି। କିନ୍ତୁ ଯଦି ଆପଣ ପୂର୍ବ ରେକର୍ଡ କଥା ଦୋହରାଇବେ, ତେବେ ରାଜସ୍ଥାନ ରୟାଲ୍ସ ସହିତ ଗୁଜୁରାଟ ଟାଇଟନ୍ସ ଅଦ୍ୟାବଧି ଆଇପିଏଲ୍ ମୁକାବିଲାରେ 10 ଥର ମୁହାଁମୁହିଁ ହୋଇଛନ୍ତି ଏବଂ ତନ୍ମଧ୍ୟରୁ ଗୁଜୁରାଟ ଟାଇଟନ୍ସ 7ଟି ମ୍ୟାଚ୍ରେ ବିଜୟ ଲାଭ କରିଛି ଏବଂ ରାଜସ୍ଥାନ ମାତ୍ର 3ଟି ମ୍ୟାଚ୍ରେ ଜିତିଛି। ଏବଂ ଚଳିତ ଆଇପିଏଲ୍ କଥା ନଜର ପକାଇଲେ, ଚଳିତ ଆଇପିଏଲ୍ରେ 2ଟି ମ୍ୟାଚ୍ ଉଭୟ ଦଳ ସାମ୍ନା କରିଛନ୍ତି ବା ମୁହାଁମୁହିଁ ହୋଇଛନ୍ତି ପରସ୍ପର ସହିତ ଏବଂ ସେଥିରେ ଗୁଜୁରାଟ ଟାଇଟନ୍ସ ଗୋଟିଏ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟ ଗୋଟିଏ ମ୍ୟାଚ୍ ବିଜୟ ଲାଭ କରିଛି। ଏବଂ ଦୁଇଟି ଯାକ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଚାଲିନାହିଁ। ଯଦିଓ 18 ବଲ୍ 31 ଏବଂ 16 ବଲ୍ରୁ 34 ରନ୍ ସଂଗ୍ରହ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, କିନ୍ତୁ ତାହା ଗୋଟିଏ ବଡ଼ ସ୍କୋର ନଥିଲା। ତେଣୁ କୁହାଯାଉଛି କେଉଁଠି ନା କେଉଁଠି ଗୁଜୁରାଟର ବୋଲରମାନେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଚକମା ଦେଇପାରନ୍ତି। କିନ୍ତୁ ଅନ୍ୟପଟେ ଆଜି ଯଦି ବଡ଼ ସ୍କୋର ହେଉଛି ସେଇ ଚଣ୍ଡିଗଡ଼ର ପିଚ୍ରେ, ତେବେ ନିଶ୍ଚିତ ରୂପରେ ଉଭୟ ଦଳର ବୋଲରମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଏବଂ ଉଭୟ ଦଳର ବ୍ୟାଟରମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଯେଉଁ ଦଳ ଓପନିଂ ବ୍ୟାଟିଂ କରିବ, ତେବେ ଯଦି ରନ୍ 200+ ସ୍କୋର ହେଉଛି, ତେବେ ପ୍ରତିପକ୍ଷ ଦଳକୁ ଏହି ରନ୍ ପିଛା କରିବା ନିଶ୍ଚିତ ରୂପରେ କଷ୍ଟସାଧ୍ୟ ହୋଇପଡ଼ିବ। ଯଦି ବି ଗୁଜୁରାଟ ପ୍ରଥମ ବ୍ୟାଟିଂ କରୁଛି, 200ରୁ ଅଧିକ ରନ୍ ସଂଗ୍ରହ କରିବାକୁ ପଡ଼ିବ ଏବଂ ରାଜସ୍ଥାନ ମଧ୍ୟ ପ୍ରଥମ ବ୍ୟାଟିଂ କଲେ 200ରୁ ଅଧିକ ରନ୍ ସଂଗ୍ରହ କରିବାକୁ ପଡ଼ିବ, ନଚେତ୍ କ୍ୱାଲିଫାୟାର-୨ ଏକପାଖିଆ ହୋଇଯିବାର ସମ୍ଭାବନା ଅନେକ ଅଛି। ଆଉ ଯଦି ଆପଣ ଦେଖିବେ, କ୍ୱାଲିଫାୟାର-୧ କଥା କୁହନ୍ତୁ ବା ଏଲିମିନେଟର କଥା କୁହନ୍ତୁ, ଦୁଇଟି ଯାକ ମ୍ୟାଚ୍ରେ 200+ ସ୍କୋର ହୋଇଥିଲା। ପ୍ରଥମେ ଯେତେବେଳେ ଆରସିବି ସହିତ ଗୁଜୁରାଟ ମୁହାଁମୁହିଁ ହୋଇଥିଲା କ୍ୱାଲିଫାୟାର-୧ ମୁକାବିଲାରେ, ସେତେବେଳେ ଆରସିବି 250 ରନ୍ରୁ ଅଧିକ ସ୍କୋର କରିଥିଲା ଏବଂ ଏହାକୁ ପିଛା କରି ଗୁଜୁରାଟ ଟାଇଟନ୍ସ ଅତି ସହଜରେ ପରାଜୟ ବରଣ କରି ନେଇଥିଲା। ଏବଂ ଯେତେବେଳେ ଏଲିମିନେଟର ମ୍ୟାଚ୍ କଥା କହିବା, ସନରାଇଜର୍ସ ହାଇଦ୍ରାବାଦ ସାମ୍ନାରେ ରାଜସ୍ଥାନ ରୟାଲ୍ସ ଗୋଟେ ବଡ଼ ସ୍କୋର ଠିଆ କରିଥିଲା ଏବଂ ସେତେବେଳେ ସନରାଇଜର୍ସ ହାଇଦ୍ରାବାଦ ଏହି ସ୍କୋରକୁ ପିଛା କରି ପ୍ରଭାବୀ ବ୍ୟାଟିଂ କରିଥିଲେ ମଧ୍ୟ ଶେଷ ଆଡ଼କୁ ଦୁର୍ବଳ ବ୍ୟାଟିଂ ଯୋଗୁଁ ଦଳ ପରାଜୟ ବରଣ କରିଥିଲା। ତେଣୁ ଆଜିର ମ୍ୟାଚ୍ରେ ନିଶ୍ଚିତ ରୂପରେ ରାଜସ୍ଥାନ ରୟାଲ୍ସ ସେଇଭଳି ବ୍ୟାଟିଂ ପ୍ରଦର୍ଶନ କରିବ ଏବଂ ଗୁଜୁରାଟ ମଧ୍ୟ ଯେଉଁ ପୂର୍ବ ରେକର୍ଡ ରହିଛି, ଉନ୍ନତ ପ୍ରଦର୍ଶନ କରି ଆସନ୍ତି ଲଗାତାର ଭାବରେ। ଆପଣ ସାଇ ସୁଦର୍ଶନଙ୍କ କଥା କହିବେ, ଶୁଭମନ ଗିଲ୍ଙ୍କ କଥା କହିବେ, ଜସ୍ ବଟଲରଙ୍କ କଥା କହିବେ, ସମସ୍ତେ ଭଲ ଫର୍ମରେ ଅଛନ୍ତି, ଭଲ ରନ୍ ମଧ୍ୟ ଆସୁଛି। ତେଣୁ ଏମାନଙ୍କ ବ୍ୟାଟ୍ର କିଛି ଭଲ ରନ୍ ଆସୁ ସମସ୍ତେ ଆଶା କରନ୍ତି। ଏବଂ ରାଜସ୍ଥାନ ରୟାଲ୍ସର ବ୍ୟାଟରମାନଙ୍କ କଥା ଯଦି ଆପଣ ଗୁରୁତ୍ୱ ଦେବେ, ତେବେ ନିଶ୍ଚିତ ରୂପରେ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ନଜର ରହିବ, ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ନଜର ରହିବ। ତା ସହିତ ରିୟାନ ପରାଗ ଯିଏ ଦଳର ଅଧିନାୟକ ରହିଛନ୍ତି, ତାଙ୍କ ବ୍ୟାଟ୍ରୁ ମଧ୍ୟ ଶେଷ ଆଡ଼କୁ ଭଲ ରନ୍ ଆସୁଛି। ଧ୍ରୁବ ଜୁରେଲ ରହିଛନ୍ତି ୱିକେଟ୍ କିପର, ସେ ମଧ୍ୟ ଲଗାତାର ପ୍ରଭାବୀ ସାବ୍ୟସ୍ତ କରି ଛକା ଚୌକା ମାରୁଛନ୍ତି। ତେଣୁ ଆଜିର ମ୍ୟାଚ୍ ନିଶ୍ଚିତ ରୂପରେ କାଣ୍ଟେକା ଟକ୍କର ହେବ। କିଏ ଜିତିବ, କିଏ ହାରିବ ଏବଂ ଆରସିବିକୁ ଫାଇନାଲ ମୁକାବିଲାରେ କିଏ ଭେଟିବ, ତା ନିଶ୍ଚିତ ରୂପରେ ଆଜି ଯେତେବେଳେ ମ୍ୟାଚ୍ ଶେଷ ହେବ ତାପରେ ହିଁ ପରଦା ଉଠିବ। କିନ୍ତୁ ଏହା ହିଁ କୁହାଯାଇପାରେ, ଆଜି ଦୁଇଟି ଯାକ ମ୍ୟାଚ୍, ଦୁଇଟି ଯାକ ଟିମ୍ରୁ କିଏ ଫେଭରିଟ୍ ତା ଏବେଠୁ ଆକଳନ କରିବା ନିଶ୍ଚିତ ରୂପରେ କଷ୍ଟସାଧ୍ୟ। କାରଣ ଉଭୟ ଦଳ ପାଖରେ ଭଲ ବୋଲିଂ ଲାଇନ୍ଅପ୍ ଅଛି, ଉଭୟ ଦଳ ପାଖରେ ଭଲ ବ୍ୟାଟିଂ ଲାଇନ୍ଅପ୍ ରହିଛି। କିନ୍ତୁ ଯଦିଓ ଗୁଜୁରାଟର ବ୍ୟାଟରମାନେ ଟିକିଏ ଶେଷ ଆଡ଼କୁ ଆଇପିଏଲ୍ ଟିକେ ପ୍ରଭାବୀ ସାବ୍ୟସ୍ତ କରିପାରି ନାହାନ୍ତି, କିନ୍ତୁ ବୋଲରମାନେ ଦମଦାର ପ୍ରଦର୍ଶନ କରି ଆସିଛନ୍ତି। ଆପଣ ଯଦି କହିବେ, କାଗିସୋ ରାବାଡ଼ାଙ୍କୁ ନେଇ ଦଳର ପେସ୍ ବାହିନୀ ଗତିଶୀଳ ହେଉଛି। ସେହି କ୍ରମରେ ଯିଏ ରହିଲେ ବୋଲର, ଯୁବ ବୋଲର, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଜୋଫ୍ରା ଆର୍ଚରକୁ ନେଇ ରାଜସ୍ଥାନର ପେସ୍ ବାହିନୀ ଆଗକୁ ବଢ଼ୁଛି। ତେଣୁ ଉଭୟ ଦଳର ବୋଲିଂ ଲାଇନ୍ଅପ୍ ଏବଂ ବ୍ୟାଟିଂ ଲାଇନ୍ଅପ୍ ଦୁଇ ଦଳଙ୍କୁ ପୁରା ଚକମା ଦେବା ପାଇଁ ପ୍ରସ୍ତୁତ। ତେଣୁ ଆଜିର କ୍ୱାଲିଫାୟାର-୨ ମୁକାବିଲା ନିଶ୍ଚିତ ରୂପରେ କାଣ୍ଟେକା ଟକ୍କର ହେବ। ସବୁ ଆଇପିଏଲ୍ ପ୍ରେମୀ ହୁଏତ ଯେଉଁଭଳି ମ୍ୟାଚ୍ ଆଶା ରଖିଛନ୍ତି, ଆଜି ସେଭଳି କିଛି ପ୍ରଦର୍ଶନ ଦେଖିବାକୁ ମିଳିବ। ଆଉ ବିଶେଷ କରି ବିଧ୍ୱଂସୀ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମସ୍ତଙ୍କ ନଜର ରହିବ। କାରଣ ବୈଭବ ସୂର୍ଯ୍ୟବଂଶୀ ଚଳିତ ଆଇପିଏଲ୍ରେ 15ଟି ମ୍ୟାଚ୍ରୁ 680 ରନ୍ ସ୍କୋର କରିସାରିଲେଣି ଏବଂ ପୂର୍ବ ଏଲିମିନେଟର ମ୍ୟାଚ୍ରେ ମାତ୍ର 29 ବଲ୍ରୁ 97 ରନ୍, ଇଏ ଗୋଟିଏ ରେକର୍ଡ ପାରିଥିଲା। ଏବଂ ଏହି ରେକର୍ଡ ବ୍ରେକିଂ ପାରି ଯଦି ଆଉ ଗୋଟିଏ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଆସିଯାଉଛି, ତେବେ ଗୁଜୁରାଟର ବୋଲରମାନେ ଆଜି ସମ୍ପୂର୍ଣ୍ଣ ରୂପରେ ଧୂଳି ଚାଟିବେ ଏବଂ ପରବର୍ତ୍ତୀ ସମୟରେ ରାଜସ୍ଥାନ ରୟାଲ୍ସ ପାଇଁ ଗୋଟେ ବଡ଼ ସ୍କୋର ହୋଇ ଠିଆ ହେବ ଏହା।